ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ହର ହର ମହାଦେବଙ୍କର ଏକ ଶକ୍ତିଶାଳୀ ମନ୍ତ୍ର ସମ୍ବନ୍ଧରେ ଜାଣିବା, ଯେଉଁ ମନ୍ତ୍ରର ପ୍ରୟୋଗର ମାତ୍ର ଗୋଟିଏ ମିନିଟ୍ ମଧ୍ୟରେ ଆପଣ ଏହାର ପ୍ରଭାବ ଦେଖିବାକୁ ପାଇପାରିବେ। ଏଇଭଳି ଏକ ଶକ୍ତିଶାଳୀ ମନ୍ତ୍ର ବିଷୟରେ ଆଲୋଚନା କରିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ମହାଦେବଙ୍କ ମହିମା କାହାକୁ ଅବା ଜଣାଅଛି? ଯାହାର ଆରାଧନା ମୃତ୍ୟୁବର୍ତ୍ତ ପୀଡ଼ା ହରଣ କରିପାରେ, ଅର୍ଥାତ ମୃତ୍ୟୁକୁ ମଧ୍ୟ ଟାଳି ଦେଇପାରେ। ଦର୍ଶକ ବନ୍ଧୁ, ମହାଦେବଙ୍କ ଛତ୍ରଛାୟା ଓ କୃପା ଯଦି ଯେଉଁ ଭକ୍ତ ଉପରେ ପଡ଼େ, ତାକୁ ଦୁଃଖ କ'ଣ ମୃତ୍ୟୁ ମଧ୍ୟ ଭୟଭୀତ କରିପାରେ ନାହିଁ। ଆଜିର ଏହି ଭିଡ଼ିଓଟିରେ ଯେଉଁ ମନ୍ତ୍ର ବିଷୟରେ କୁହାଯାଇଛି, ଏହାକୁ ଦେବଦେବ ମହାଦେବ ମାତା ପାର୍ବତୀଙ୍କ ଅନୁରୋଧରେ ରଚନା କରିଥିଲେ। ଏହା ଏଭଳି ଏକ ଶକ୍ତିଶାଳୀ ମନ୍ତ୍ର, ଏହା ଜପ କରୁଥିବା ସମୟରେ ଆପଣଙ୍କର ଯାହା ଅଭିଳାଷ, ଯାହା ଇଚ୍ଛା ଥାଏ, ତାହା ତତ୍କ୍ଷଣାତ ପୂରଣ ହୋଇଯାଇଥାଏ। ଦର୍ଶକ ବନ୍ଧୁ, ତେଣୁ ଏ ଶକ୍ତିଶାଳୀ ମନ୍ତ୍ରର ପ୍ରୟୋଗ ବହୁତ ସାବଧାନରେ କରିବାକୁ ପଡ଼ିଥାଏ। ଅନ୍ୟର କ୍ଷତି କରିବାର ଉଦ୍ଦେଶ୍ୟ ନେଇ ଏହାର ପ୍ରୟୋଗ କେବେ ବି କରିବେ ନାହିଁ। ଏହାର କୁପରିଣାମ ନିଜେ ହିଁ ଭୋଗ କରିବାକୁ ପଡ଼ିଥାଏ। ଏ ମନ୍ତ୍ର ଜପ କଲେ ସମସ୍ତ କାର୍ଯ୍ୟ ଅଚିରେ ପୂରଣ ହୋଇଥାଏ। ଏହା ପ୍ରଥମରୁ ଦିବ୍ୟ ଶକ୍ତିମାନଙ୍କ ଦ୍ୱାରା ସିଦ୍ଧ ଅଟେ। ସବୁଠୁ ବଡ଼ ବିଶେଷତ୍ୱ ହେଲା ଏହାର ପ୍ରଭାବ ସ୍ଥାୟୀ ଅଟେ। ଏହାର ପ୍ରୟୋଗ ସ୍ତ୍ରୀ, ପୁରୁଷ, ପିଲା, ବୁଢ଼ା ସବୁ ବୟସର ବ୍ୟକ୍ତି ଏହାକୁ କରିପାରିବେ। ଏ ମନ୍ତ୍ରର ପ୍ରୟୋଗ ବ୍ୟକ୍ତି ନିଜେ ହିଁ କରିଥାଏ। ଅର୍ଥାତ୍ ଏ ମନ୍ତ୍ରରେ ଈଶ୍ୱରଙ୍କ ସାଧନା କରିବା ପାଇଁ ପଣ୍ଡିତ, ସାଧୁ ଓ ଗୁରୁଙ୍କର ଆବଶ୍ୟକତା ପଡ଼ିନଥାଏ। ଦର୍ଶକ ବନ୍ଧୁ, ଏ ମନ୍ତ୍ରକୁ କହିବା ପୂର୍ବରୁ ଏ ମନ୍ତ୍ର ରଚନା ଓ ଜପବିଧି ସମ୍ପର୍କରେ ଆସନ୍ତୁ ଜାଣିବା। କାରଣ ଠିକ୍ ବିଧିବଦ୍ଧ ଭାବେ ଜପ ନ କରା ନଗଲେ ସମ୍ପୂର୍ଣ୍ଣ ଫଳ ଆମେ ପାଇପାରିନଥାଉ। ଅର୍ଜୁନ ପଶୁପତି ଅସ୍ତ୍ର ଲାଭ ନିମିତ୍ତ ମହାଦେବଙ୍କୁ ତପସ୍ୟା କଲେ। ମାତ୍ର ଶିବଜୀ ତାଙ୍କର ପରୀକ୍ଷା ନେବାକୁ ଇଚ୍ଛା କଲେ। ଶିବଜୀ ଏକ ଶିକାରୀ ବେଶ ଧାରଣ କଲେ। ପ୍ରଥମେ ଅର୍ଜୁନଙ୍କ ପାଖେ ଏକ ଗଣ୍ଡା ପହଞ୍ଚିଲା। ଅର୍ଜୁନ ତାର ଶିକାର ପାଇଁ ତୀର ନିକ୍ଷେପ କଲେ। ସେହି ସମୟରେ ଭଗବାନ ଶିବଜୀ ମଧ୍ୟ ନିଜର ତୀର ସେ ଗଣ୍ଡା ଉପରକୁ ନିକ୍ଷେପ କରିଥିଲେ। ଭଗବାନ ଶିବ ଓ ଅର୍ଜୁନଙ୍କ ମଧ୍ୟରେ କନ୍ଦଳ ସୃଷ୍ଟି ହେଲା। ଅର୍ଥାତ ଗଣ୍ଡାର ଶିକାର ପ୍ରଥମେ କିଏ କରିଛି, ଏହା ପାଇଁ ଦୁଇ ଜଣଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ଦର୍ଶକ ବନ୍ଧୁ, ଦୁଇ ଜଣଙ୍କ ଯୁଦ୍ଧ ଦେଖିବା ପାଇଁ ମା ପାର୍ବତୀ ପୃଥିବୀ ପୃଷ୍ଠକୁ ଶିକାରୀ ବେଶ ହୋଇ ଆସି ପହଞ୍ଚିଥିଲେ। ସେତେବେଳେ ଭିଲି ଜାତିର ଆଦିବାସୀ ମାଂସ ବନାଇ ଖାଉଥିଲେ। କିଛି ମାଂସ ମାତା ପାର୍ବତୀଙ୍କୁ ଦେଇଥିଲେ। ସେପଟେ ପ୍ରଭୁ ଶିବଜୀ ଓ ଅର୍ଜୁନଙ୍କ ଯୁଦ୍ଧ ଭୀଷଣ ରୂପ ଧାରଣ କରୁଥିଲା। ଭଗବାନ କୃଷ୍ଣ ନିଜେ ଅର୍ଜୁନଙ୍କ ପାଖକୁ ଯାଇ କହିଲେ, ଯାହା ସହିତ ତୁମେ ଯୁଦ୍ଧ କରୁଛ ସେ ଅନ୍ୟ କେହି ନୁହନ୍ତି, ସେ ଦେବଦେବ ମହାଦେବ ଶିବ ଅଟନ୍ତି। ଅର୍ଜୁନ ସେ ସମୟରେ ଯୁଦ୍ଧ ଛାଡ଼ି ମହାଦେବଙ୍କ ଚରଣରେ ପଡ଼ିଯାଇ କ୍ଷମା ମାଗିଥିଲେ। ତାପରେ ମହାଦେବ ନିଜ ରୂପରେ ଅର୍ଜୁନକୁ ଦର୍ଶନ ଦେଇଥିଲେ। ଦର୍ଶକ ବନ୍ଧୁ, ଏବଂ କହିଥିଲେ, ତୁମ ଭକ୍ତିରେ ମୁଁ ପ୍ରସନ୍ନ ଅଟେ। ପଶୁପତି ଅସ୍ତ୍ର ଅର୍ଜୁନକୁ ପ୍ରଦାନ କରିଥିଲେ। ମାତା ପାର୍ବତୀ ମଧ୍ୟ ଭିଲ ଅଧିବାସୀଙ୍କ ଭକ୍ତିଭାବ ଦେଖି ଅତ୍ୟନ୍ତ ପ୍ରସନ୍ନ ହୋଇଥିଲେ। ନିଜର ଅସଲ ରୂପରେ ଦର୍ଶନ ଦେଇଥିଲେ ଓ କହିଲେ, ମୁଁ ତୁମ ଭକ୍ତି ଦେଖି ବହୁତ ଖୁସି, ମୋତେ ଯାହା ବି ବର ମାଗୁଛ ମାଗ। ଶିକାରୀମାନେ କହିଲେ, ଆମେ ମୂର୍ଖ ଲୋକ, କିଛି ଜାଣିନାହୁଁ, ଆମର ସଂସ୍କୃତରେ ଭାଷା ଜ୍ଞାନ ନାହିଁ କିମ୍ବା କୌଣସି ଜ୍ଞାନ ମଧ୍ୟ ଆମର ନାହିଁ, ଭାଷା ମଧ୍ୟ ଠିକ୍ ଭାବେ କହିପାରୁନାହୁଁ। ମାତ୍ର ଆମ ମନରେ ଆପଣଙ୍କୁ ଓ ମହାଦେବଙ୍କୁ କେବଳ ଭକ୍ତି କରିବାକୁ ଇଚ୍ଛା କରିଅଛୁ। ଏଥିପାଇଁ ଆପଣ ଯଦି ପ୍ରସନ୍ନ ଅଛନ୍ତି, ଭଗବାନ ଶିବଙ୍କର ଏପରି ଏକ ମନ୍ତ୍ର ଦିଅ ଯାହାକୁ ଅତି ସରଳ ଭାବେ ଆମେ ପୂଜା କରି ବା ଜପ କରିପାରିବୁ। ଭିଲିଙ୍କ ଭକ୍ତି ଭାବ ଦେଖି ପ୍ରଭୁ ଶିବଜୀ ଶାବର ମନ୍ତ୍ର ରଚନା କରିଥିଲେ। ଦର୍ଶକ ବନ୍ଧୁ, ଏ ମନ୍ତ୍ର ମାଧ୍ୟମରେ ମନରେ ଇଚ୍ଛା କରୁଥିବା ବସ୍ତୁ ମିଳିଯାଏ, ସବୁ ଅଭିଳାଷର ପୂରଣ ହୋଇଯାଏ। ଏ ମନ୍ତ୍ର ଉଚ୍ଚାରଣ କରୁଥିବା ବ୍ୟକ୍ତିର ମୁଖରୁ ଏପରି ଧ୍ୱନି ବାହାରେ, ଯାହା ଲୌକିକ ଅଲୌକିକ ଶକ୍ତିକୁ ଆକର୍ଷଣ କରି ଆଣିଥାଏ। ଏ ଶକ୍ତି ବଳରେ ଅସାଧ୍ୟ କାର୍ଯ୍ୟ ସାଧନ କରିବା ସହଜ ହୋଇଥାଏ। ଆସନ୍ତୁ ଜାଣିବା ଏ ମନ୍ତ୍ରକୁ କିପରି ଜପ କରିବା। ମହାକାଳ କବଚ ଧାରଣ କରି ଥରେ ମାତ୍ର ଏ ମନ୍ତ୍ରକୁ ଜପ କରନ୍ତୁ। ମହାକାଳ କବଚ ଏହା ସାକ୍ଷାତ ଭଗବାନ ଶିବଙ୍କର ଆଶୀର୍ବାଦ। ଅଷ୍ଟଧାତୁରେ ଏହା ନିର୍ମିତ ହୋଇଥାଏ। ଏ କବଚରେ ସବୁ ପ୍ରମୁଖ ଜ୍ୟୋତିର୍ଲିଙ୍ଗ, ଉଜ୍ଜୟିନୀ ମହାକାଳେଶ୍ୱର ମନ୍ଦିରର ଭସ୍ମ, ଯେଉଁ ଭସ୍ମ ସମସ୍ତ ଭସ୍ମ ମଧ୍ୟରେ ପବିତ୍ର ମନାଯାଏ, ଯେଉଁ ଭସ୍ମକୁ ତାଙ୍କର ଅତି ନିବିଡ଼ ଭକ୍ତ ନାଗା ସାଧୁମାନେ ନିଜ ଶରୀରରେ ବୋଳି ହୋଇଥାନ୍ତି। ଏ କବଚକୁ ନିଜ ଗଳାରେ ଧାରଣ କଲେ ଆପଣଙ୍କ ଭିତରର ସବୁ ନକାରାତ୍ମକ, ସବୁ ଅହଙ୍କାରକୁ ନାଶ କରିଥାଏ। ଏହା ଆତ୍ମାକୁ ଶରୀରକୁ ଶରୀର ସହିତ ଯୋଡ଼ି ଦେଇଥାଏ, ଆପଣଙ୍କ ଶରୀରକୁ ରକ୍ଷା କରିଥାଏ, ସବୁ ପ୍ରକାର ନକାରାତ୍ମକ ଶକ୍ତି, ଅତି ଭୟଙ୍କର ବେମାରୀରୁ ବଞ୍ଚାଇ ଦେଇଥାଏ। ଏହାର ପ୍ରଭାବରେ କୌଣସି ତାନ୍ତ୍ରିକ, କୌଣସି ନକାରାତ୍ମକ ଶକ୍ତି ଆପଣଙ୍କୁ ଛୁଇଁ ପାରିନଥାଏ। ଦର୍ଶକ ବନ୍ଧୁ, କାରଣ ଏହା ଦେବଦେବ ମହାଦେବ ମହାକାଳଙ୍କର ଭସ୍ମ ଆପଣଙ୍କ ପାଖକୁ ଆସୁଥିବା ସବୁ ଦୁଃଖ, ସବୁ କଷ୍ଟକୁ ଭସ୍ମ କରିଦେଇଥାଏ। ଯଦି ଆପଣଙ୍କର କିମ୍ବା ଆପଣଙ୍କ ପରିବାରରେ କିଛି ଭୟଙ୍କର ବେମାରୀ ଦେଖାଯାଇଥାଏ, ଔଷଧପତ୍ର କିଛି କାମ ଦେଉନଥାଏ, ମହାକାଳଙ୍କର ଭସ୍ମ ପ୍ରଭାବରେ କିଛି ଦିନ ଭିତରେ ସବୁ ସମସ୍ୟା ଦୂର ହୋଇଯାଇଥାଏ। ନକାରାତ୍ମକ ଚିନ୍ତାକୁ ବଦଳାଇ ଦେଇଥାଏ, ନିଜ ମସ୍ତିଷ୍କରେ ପଜିଟିଭ ଏନର୍ଜିକୁ ଟାଣି ଆଣିଥାଏ, ଯାହାଫଳରେ ଆପଣ ଆପଣଙ୍କର ସବୁ କାର୍ଯ୍ୟରେ ସଫଳତା ପାଇଥାନ୍ତି। ଦର୍ଶକ ବନ୍ଧୁ, ଏହା ସହିତ ମହାଦେବଙ୍କର ଅନ୍ୟ ଏକ ଆଶୀର୍ବାଦ ଏହା ସହିତ ଯୋଡ଼ା ହୋଇଯାଇଥାଏ, ଯାହା ପଞ୍ଚମୁଖୀ ରୁଦ୍ରାକ୍ଷ। ପଞ୍ଚମୁଖୀ ରୁଦ୍ରାକ୍ଷର ଅନ୍ୟ ଏକ ଗୁଣ ହେଉଛି ଏହାର ସ୍ପନ୍ଦନ ଏଭଳି ଏକ ଚମତ୍କାର ପ୍ରଭାବ ଅଛି, ଯାହା ଆପଣଙ୍କର ଉର୍ଜା, ଆପଣଙ୍କ ପାଇଁ ସୁରକ୍ଷା ବଳୟ ସୃଷ୍ଟି କରି ଆପଣଙ୍କୁ ଭିତରୁ ମଜବୁତ କରିଦେଇଥାଏ। ଶରୀର ତେଜଯୁକ୍ତ ହୋଇଥାଏ, ଆତ୍ମବିଶ୍ୱାସ ବଢ଼ାଇ ଦେଇଥାଏ, ପ୍ରତିଯୋଗୀ ପରୀକ୍ଷାରେ ସବୁ କାର୍ଯ୍ୟରେ ସଫଳତା ମିଳିଥାଏ। ସକାଳୁ ଉଠି ସ୍ନାନ ଇତ୍ୟାଦି କର୍ମ ସମାପନ କରି ଶୁଦ୍ଧପୂତ ଭାବରେ ସଫା ବସ୍ତ୍ର ପରିଧାନ କରି କୌଣସି ଶିବ ମନ୍ଦିରକୁ ଯାଇ କିମ୍ବା ନିଜ ଘରେ ଥିବା ଶିବଜୀଙ୍କ ମୂର୍ତ୍ତି ବା ଫଟୋ ସାମ୍ନାରେ ବସି ଶିବଜୀଙ୍କୁ ଧ୍ୟାନ କରି ମହାକାଳ କବଚକୁ ଧାରଣ କରି ଆପଣଙ୍କୁ ଏ ଶକ୍ତିଶାଳୀ ମନ୍ତ୍ରକୁ ବୋଲନ୍ତୁ। ଆସନ୍ତୁ ଜାଣିବା ମନ୍ତ୍ରଟିକୁ, ଯାହାକି ଏ ଶକ୍ତି କବଚକୁ ପୂର୍ଣ୍ଣ ଭାବେ ଜାଗ୍ରତ କରିଥାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏହି ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି: ଆଦନ୍ତ ଧରତି ଆଦନ୍ତ ପରମାତ୍ମା, ଦୋନ ବିଚ ବୈଠେ ଶିବଜୀ ମହାତ୍ମା, ଖୋଲ ଘୋଡ଼ା ଦେ ଦଡ଼ା ଦେଖା ଶିବଜୀ ମହାରାଜ ତେରେ ଶବ୍ଦ କା ତମାସା। ଆଉ ଥରେ ଆସନ୍ତୁ, ମନ୍ତ୍ରଟିକୁ ମୁଁ ପାଠ କରିଦେଉଛି। ଆଦନ୍ତ ଧରତି ଆଦନ୍ତ ପରମାତ୍ମା, ଦୋନ ବିଚ ବୈଠେ ଶିବଜୀ ମହାତ୍ମା, ଖୋଲ ଘୋଡ଼ା ଦେ ଦଡ଼ା ଦେଖା ଶିବଜୀ ମହାରାଜା ତେରେ ଶବ୍ଦ କା ତମାସା। ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ଆପଣ ଓମ୍ ନମ ଶିବାୟ ଲେଖିଦିଅନ୍ତୁ। ଏଠାରେ ଦର୍ଶକ ବନ୍ଧୁ, ମୁଁ କହିବାକୁ ଚାହୁଁଛି କି ଯଦି ଭିଡ଼ିଓ ସମ୍ବନ୍ଧିତ କୌଣସି ପ୍ରଶ୍ନ ଆପଣଙ୍କ ମନ ଭିତରେ ଥାଏ, ଆପଣ ଇନଷ୍ଟାଗ୍ରାମ ଜରିଆରେ ଆପଣ ପ୍ରଶ୍ନ ପଚାରି ପାରିବେ। ଇନଷ୍ଟାଗ୍ରାମର ଆଇଡି ଲିଙ୍କ ଭିଡ଼ିଓଟିର ଡେସ୍କ୍ରିପସନ୍ ବକ୍ସରେ ଆପଣ ପାଇପାରିବେ। ଆପଣ ସମସ୍ତଙ୍କୁ ମୋର ଅନୁରୋଧ, ଆପଣ ଇନଷ୍ଟାଗ୍ରାମରେ ଆଇଡ଼ିରେ ଫଲୋ କରିବା ପାଇଁ ଆପଣଙ୍କୁ ଅନୁରୋଧ କରୁଛି। ରହୁଛି, ଧନ୍ୟବାଦ, ନମସ୍କାର।